ନିଜସ୍ୱ ଉଦ୍ୟମରେ ପାହାଡ଼ ଉପରୁ ଗାଁକୁ ପାଣି ଆଣିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବ୍ୟକ୍ତି ଅନନ୍ତ କୁଲେସିକା। ନିଜସ୍ୱ ଖର୍ଚ୍ଚ ଓ ପରିଶ୍ରମରେ 2 କିଲୋମିଟର ଦୂରରେ ଥିବା ପାହାଡ଼ ଉପର ଝରଣାରୁ ପାଣି ସଂଗ୍ରହ କରି ଗାଁରେ ପହଞ୍ଚାଇବା ସହ ନିଜର ଲୋକଙ୍କର ଆବଶ୍ୟକତାକୁ ପୂରଣ କରିପାରିଛନ୍ତି। ରାୟଗଡ଼ା ଗୁମ୍ମା ପଞ୍ଚାୟତ ହାଡ଼ିଆ ଗାଁରେ ରହୁଥିବା ଅନନ୍ତ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତାଙ୍କର ପ୍ରାୟ 10 ଏକର ଜମି ନିକଟସ୍ଥ କୁସୁମଗୁଡ଼ା ଗାଁ ପାଖରେ ଅଛି। ଜଳସେଚନ ସୁବିଧା ନଥିବାରୁ ଚାଷ ପାଇଁ ଚିନ୍ତାରେ ପଡ଼ୁଥିଲେ ଅନନ୍ତ। ପାଣି ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ କେବଳ ବର୍ଷା ପାଣିରେ ସେ ଜମିରେ ଚାଷ କରୁଥିଲେ। ପାଣି ଯୋଗୁଁ କେତେବେଳେ ଚାଷ ହୁଏ ତ ପୁଣି କେତେବେଳେ ପାଣି ଅଭାବରୁ ଚାଷ ନଷ୍ଟ ହେଉଥିଲା। ଶେଷରେ ସେ ହାରି ନଯାଇ ନିଜର ସଞ୍ଚିତ ଅର୍ଥରେ ପାଇପ୍ କିଣି ପାହାଡ଼ରୁ ପାଣି ସଂଗ୍ରହ କରି ଗାଁରେ ପହଞ୍ଚାଇଛନ୍ତି। ନିଜ କ୍ଷେତରେ ବିଭିନ୍ନ ପନିପରିବା ଚାଷ କରିଛନ୍ତି। ଏଥିପାଇଁ ତାଙ୍କୁ 3 ଦିନ ସମୟ ଲାଗିଛି। ଗାଁରେ ପାଣି ପହଞ୍ଚିଥିବା ବେଳେ ଲୋକେ ଖୁସି ପ୍ରକାଶ କରିବା ସହିତ ଅନନ୍ତଙ୍କୁ ପ୍ରଶଂସା କରିଛନ୍ତି।
18,500, 18,500। ମାଣ୍ଡିଆ କୋସଲା ବିକି କରି ଆଣିଲି। ପାହାଡ଼ ଉପର ପାଣି ଆଣିଲି। ଆଲୁ, ପିଆଜ, ଟମାଟୋ ଚାଷ କରୁଛୁ। ପାଣି ଆଣିଲା ତ ଅଫିସର ଦେଲା ନାହିଁ। ନିଜେ ପଇସାର ନିଜେ ଆଣିଲି ପାଣି।
ଡଙ୍ଗର ଉପରଠୁ ପାଣି ଆଣିଛନ୍ତି ତାଙ୍କ ମାନେ। ଖର୍ଚ୍ଚ କରିଥିବ ସେ ଖର୍ଚ୍ଚ କରଟା ଆହୁରି ଆମେ ବାହାର ଲୋକ ଜାଣିଛୁ କି କେତେ ଖର୍ଚ୍ଚ କରିଛି କି ଆମେ ଜାଣିନାହିଁ। ସେ ପାଣି ଆଣିକି ଏବେ ଚାଷ କାମ କରୁଛି। ଟମାଟୋ ହେଉ, ଗୋଟେ କୋବି ହେଉ, ମକା ହେଉ, ସବୁ କରୁ।